ଜୟ ଜଗନ୍ନାଥ, ନମସ୍କାର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ। ସକାଳୁ ସକାଳୁ ଆମ ସର୍ବତ୍ର ଶ୍ରୀ ଜଗନ୍ନାଥ ଟିମ୍ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ ପାତ୍ରପୁର ତହସିଲ, ଆଉ ପାତ୍ରପୁର ତହସିଲରେ ତାଳଗୁଡ଼ି ପର୍ବତ। ଏଇ ତାଳଗୁଡ଼ି ପର୍ବତ ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ମହେନ୍ଦ୍ରଗିରି ନାମରେ ନାମିତ ହେଇଛି। ଠିକ୍ ତାର ପାଦଦେଶରେ ରହିଛି ଇତିହାସ ପ୍ରସିଦ୍ଧ ସୁରଙ୍ଗୀଗଡ଼। ଆଉ ସେ ସୁରଙ୍ଗୀଗଡ଼ରେ ମହାପ୍ରଭୁ ଜଗନ୍ନାଥ ବିଜେ ହେଇଛନ୍ତି ଆଉ ପୂଜା ପାଉଛନ୍ତି ଭକ୍ତମାନଙ୍କ ଦ୍ୱାରା। ଆଜି ଚାଲନ୍ତୁ ଦର୍ଶନ କରିବା ସୁରଙ୍ଗୀଗଡ଼ରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟ ଏଇ ବଡ଼ ଦାଣ୍ଡ। ସୁରଙ୍ଗୀଗଡ଼ର ଏଇ ବଡ଼ ଦାଣ୍ଡରେ ଦିନେ ଗଡ଼ୁଥିଲା 16 ଚକିଆ ରଥ। ହାତୀମାନେ ସେ ରଥକୁ ଟାଣୁଥିଲେ। ଅନେକ କଳା ବେଠିଆ ରଥ ଟଣା ସେବାରେ ନିୟୋଜିତ ହୋଇଥିଲେ। ପ୍ରଜାମାନେ ମହାପ୍ରଭୁଙ୍କୁ ଏଇ ବଡ଼ଦାଣ୍ଡରେ ଦର୍ଶନ କରି କୃତକୃତ୍ୟ ହେଉଥିଲେ। ଏଇ ବଡ଼ଦାଣ୍ଡରେ ଆପଣ ପ୍ରବେଶ କଲେ ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ପାଇବେ। ପାଇବେ ଗ୍ରାମର ବିଜେ ଠାକୁରାଣୀଙ୍କର ମନ୍ଦିର, ପାଇବେ ମା ଦୁଆରଶୁଣୀଙ୍କ ମନ୍ଦିର, ପାଇବେ ବାଲାଜୀ ମଠ, ପାଇବେ ଶ୍ରୀ ଶ୍ରୀ ରାଧାକାନ୍ତଙ୍କ ମଠ, ଶ୍ରୀ ଶ୍ରୀ ବଳଦେବଙ୍କର ମଠ, ଆଉ ପାଇବେ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଏଇ ବଡ଼ଦାଣ୍ଡରେ ଧୀରେ ଧୀରେ ଆମେ ଆଜି ଚାଲି ଚାଲି ଯାଉଛେ, ଧନ୍ୟ କରୁଛେ ନିଜକୁ ଏଇ ବଡ଼ଦାଣ୍ଡର ଧୂଳିକୁ ନିଜ ମଥାର ମଉଳି କରି। ଆଉ ଏବେ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସତେ ଯେମିତି ମହାପ୍ରଭୁ ହାତଠାରି ଡାକୁଛନ୍ତି। ଏଇ ବଡ଼ଦାଣ୍ଡର ଶେଷରେ ମହାପ୍ରଭୁଙ୍କର ସେଇ ସୁନ୍ଦର ଅପୂର୍ବ ଦିବ୍ୟ ଦେଉଳ। ଆସନ୍ତୁ ଆମେ ଦେଉଳ ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଶରଣ ଯେ ବିଭୀଷଣ ଲଙ୍କେ କର ନୃପରାଣ, ସଙ୍ଗେ ଘେନି କପି ଗଣ ସମୁଦ୍ରେ ବନ୍ଧ ବାନ୍ଧିଣ, ଛେଦିଅଛ କରେ ଦଶମାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ।
ଏହି ସୁରଙ୍ଗୀଗଡ଼ର ନାମକରଣର ରହସ୍ୟକୁ ପଚାରିଲେ ବୁଝାପଡ଼େ, ଏଠି ତପ ଆଚରଣ କରୁଥିଲେ ପୁରାଣ ଯୁଗର ଶୃଙ୍ଗୀ ଋଷି। ଆପଣଙ୍କୁ ପୂର୍ବରୁ କହିଛି, ନିକଟରେ ରହିଛି ତାଳଗୁଡ଼ି ପର୍ବତ, ଯିଏ ଏ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ମହେନ୍ଦ୍ରଗିରି। ଅନେକ ସିଦ୍ଧ ସାଧୁ ସନ୍ଥ ଯୋଗୀଙ୍କୁ ବାର ବାର ସେ ଆକର୍ଷଣ କରିଛି ନିଜର ଗର୍ଭକୁ, ଆଉ ଏଠି ଅନେକ ଆସି ତପ ଆଚରଣ କରିଛନ୍ତି। ଶୃଙ୍ଗୀ ଋଷିଙ୍କର ନାମ ଅନୁକରଣରେ ଇଏ ସୁରଙ୍ଗୀଗଡ଼ ହେଇଛି। ଆଉ କେହି କେହି କହନ୍ତି ସୁନ୍ଦର ପାଚିଲା କମଳାର ଇଏ ବିରାଟ ବଣ ଥିଲା, ସେଥିପାଇଁ ମଧ୍ୟ ଆକୁ ସୁରଙ୍ଗୀଗଡ଼ ବା ସୁରଙ୍ଗୀ ନାମ ଦିଆଯାଇଛି। ଏଠି ଗଡ଼ରେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ଯଦି ଆପଣ ଅତୀତ ଇତିହାସକୁ ଖୋଜି ବସିବେ, ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ସଙ୍ଗୀତ ଠାରୁ ଆରମ୍ଭ କରି ସାହିତ୍ୟ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ଏ କ୍ଷେତ୍ର ଖୁବ୍ ସହଯୋଗ ପ୍ରଦାନ କରିଆସିଛି। ଶ୍ରୀଜଗନ୍ନାଥ ସଂସ୍କୃତିର ସୁନ୍ଦର ବିକାଶରେ ଏହାର ଯେଉଁ ଅବଦାନ ଆଉ ଯୋଗଦାନ ରହିଛି, ତାର ପ୍ରତ୍ୟକ୍ଷ ପ୍ରମାଣ ଏହି ଶ୍ରୀ ଜଗନ୍ନାଥ ମନ୍ଦିର। ଆସନ୍ତୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ସ୍ଥାନରେ ମସୃଣ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବାର ଅନୁଭୂତି ଆପଣ ଲାଭ କରିଥିବେ, ସୁଖ ସୌଭାଗ୍ୟ ଆପଣ ଲାଭ କରିଥିବେ। ଏଠି ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏ ଅପୂର୍ବ ଗରୁଡ଼ ସ୍ତମ୍ଭ, ତା ଉପରେ ଖୁବ୍ ସୁନ୍ଦର ଅପୂର୍ବ ଦିବ୍ୟ କଳା ମୁଗୁନି ପଥରରେ ପ୍ରସ୍ତୁତ ଶ୍ରୀ ଶ୍ରୀ ଗରୁଡ଼ଜୀ ମହାରାଜ ନତଜାନୁ ହୋଇ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ଏକ ଲୟରେ ଚାହିଁ ରହିଛନ୍ତି। ମହାପ୍ରଭୁଙ୍କର ଆଦେଶ ପାଇବେ, ଆଉ ଆଦେଶ ପାଇବା ମାତ୍ରେ ଭକ୍ତ ଉପରେ କଲ୍ୟାଣ ବା କରୁଣା ବାଢ଼ିଦେବେ। ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ରଜା ଶ୍ରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ହରିଚନ୍ଦନ ଜଗଦେବ 1940 ମସିହାରେ ଏହି ଗରୁଡ଼ ସ୍ତମ୍ଭକୁ ସ୍ଥାପନ କରି ଗରୁଡ଼ଜୀଙ୍କୁ ତା ଉପରେ ଉପବେଶନ କରାଇଥିଲେ। ଏକଥା ଏହି ସ୍ତମ୍ଭରେ ଲିଖିତ ହୋଇ ରହିଛି। ଏ ଅକ୍ଷୟ କୀର୍ତ୍ତି ରଜାମାନଙ୍କର ଏବଂ ମହାପ୍ରଭୁଙ୍କ ସେବାରେ ସେମାନେ ନିଜକୁ ଅର୍ପିତ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଗମ୍ଭୀରା ଭିତରେ ବସିଛନ୍ତି, ଏକୁଟିଆ ବସିନାହାନ୍ତି। ଶ୍ରୀ ଶ୍ରୀ ରାଧାକାନ୍ତ ଦେବ ଅଛନ୍ତି, ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ ଅଛନ୍ତି, ଶ୍ରୀ ଗୋପୀନାଥ ଅଛନ୍ତି, ଶ୍ରୀ ରଘୁନାଥ ଅଛନ୍ତି। ଗମ୍ଭୀରା ଭିତରେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଆରୋହଣ କରି ସୁନ୍ଦର ଭୁଜ ବିସ୍ତାର କରି ଅଛନ୍ତି, ଏକକ ମୂର୍ତ୍ତି। ଆସନ୍ତୁ ସେଇ ବିଶାଳ ଭୁଜ ତଳେ ମଥା ନୁଆଇଁ କଲ୍ୟାଣ ଭିକ୍ଷା କରିବା।
ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ।
ଗମ୍ଭୀରା ଭିତରେ ସୁନ୍ଦର ହସକୁ ନିଜ ମୁଖରେ ମାଖି ଧରି କାଳିଆ ସାନ୍ତେ ଆମର ବିଜେ କରିଛନ୍ତି। ହୋ ଭଗତେ ଦର୍ଶନ କର, ସୁରଙ୍ଗୀଗଡ଼ରେ ସୁରଙ୍ଗୀ ମାଟିରେ ମହାପ୍ରଭୁ ମୋର କେଡ଼େ ସୁନ୍ଦର ଅପୂର୍ବ ଦିବ୍ୟ ହସ ବିତରିତ କରୁଛନ୍ତି। ଚକା ଚକା ଆଖି ମେଲି ଭକ୍ତଜନମାନଙ୍କୁ ନିର୍ମିମେଷ ନୟନରେ ଚାହିଁ ରହିଥିବା ଆମର ଏ ପ୍ରାଣର ଠାକୁର 1771 ମସିହାରେ ଏହି ସିଂହାସନକୁ ଆରୋହଣ କରିଥିଲେ। ମହାପ୍ରଭୁ ଏ ମାଟିକୁ ଅଳଙ୍କୃତ କରିବା ଦିନଠାରୁ ନବକଳେବର ହୋଇନାହାନ୍ତି। ଏଇ ଶ୍ରୀ ବିଗ୍ରହ ସ୍ନାନଯାତ୍ରାକୁ ଯାଆନ୍ତି, ରଥଯାତ୍ରାକୁ ମଧ୍ୟ। ଏଇ ମହାପ୍ରଭୁ ଭକ୍ତମାନଙ୍କ ଠାରୁ ସକଳ ପ୍ରକାରର ସେବା ପୂଜା ଆନନ୍ଦରେ ଗ୍ରହଣ କରନ୍ତି। ଡାକିଦେଲେ ଓ କରନ୍ତି, ସାଥୀଟିଏ ପରି, ଭାଇଟିଏ ପରି, ବନ୍ଧୁଟିଏ ପରି ମହାପ୍ରଭୁଙ୍କ ସହିତ ସୁନ୍ଦର ଦିବ୍ୟ ଭାବରେ ନିବିଡ଼ତାର ସହ ଜଡ଼ିତ ହୋଇଛନ୍ତି ଏଇ ମାଟିର ଆବାଳ ବୃଦ୍ଧ ବନିତା। ଆମେ ଆଜି ତାଙ୍କୁ ଦର୍ଶନ କରି କୃତାର୍ଥ ହେଇଛେ, ଧନ୍ୟ ହେଇଛେ। ଏଇ 1771 ମସିହାରେ ଶ୍ରୀ ଶ୍ରୀ ଚୈତନ୍ୟ ଚନ୍ଦ୍ର ହରିଚନ୍ଦନ ଜଗଦେବଙ୍କର ଏଇ ଯେଉଁ କୃତି ମହାପ୍ରଭୁ ବିଜେ କରିଛନ୍ତି, ଆପଣମାନେ ଦର୍ଶନ କରନ୍ତୁ, ଚକା ଆଖିରେ ଆଖି ମିଶାନ୍ତୁ, ପାଦ ତଳେ ପ୍ରଣାମ କରନ୍ତୁ, ଦୁଃଖ ସୁଖ ଜଣାନ୍ତୁ, ଜୀବନକୁ ଧନ୍ୟ କରନ୍ତୁ। ବେଢ଼ା କରୁ କରୁ ମନ୍ଦିର ଗାତ୍ରରେ ଖୋଦିତ ବିବିଧ କାରୁକାର୍ଯ୍ୟ ସମ୍ପନ୍ନ ଅପୂର୍ବ ପ୍ରତିମାକୁ ଦର୍ଶନ କରି ମୁଁ କ୍ଷଣେ ଅଟକିଗଲି। ମନ୍ଦିର ଗାତ୍ରରେ ଶୋଭା ପାଉଛି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମୁଖ ଆକୃତିର ଅପୂର୍ବ ପ୍ରତିମାଟିଏ। ଶିଳ୍ପୀର କି ବିଚିତ୍ର ଚିନ୍ତାଧାରା! ମହାପ୍ରଭୁ ଚତୁର୍ଭୁଜ, କିନ୍ତୁ ଦୁଇ ଭୁଜ ଶ୍ରୀଜଗନ୍ନାଥଙ୍କର ଭୁଜ, ଆଉ ଦୁଇ ଭୁଜ ମାନବାୟିତ ଭୁଜ। ସେଥିରେ ସେ ଶଙ୍ଖଚକ୍ର ଧାରଣ କରିଛନ୍ତି ଏବଂ ମନୁଷ୍ୟ ଆକୃତି ଶ୍ରୀଜଗନ୍ନାଥଙ୍କ ମୁଖକୁ ଧାରଣ କରି ଦଣ୍ଡାୟମାନ ହୋଇଛନ୍ତି। ଏଠି ଗଡ଼ ପ୍ରତିଷ୍ଠା ହୁଏ ଜାଠବଂଶୀୟ ରଜା ଶିବନାଥଙ୍କ ଦ୍ୱାରା। ପରେ ପରେ ସିଂହାସନ ଆରୋହଣ କରନ୍ତି ସୋମବଂଶୀ ରଜାମାନେ। ଆଜି ସୁଦ୍ଧା ସେହି ସୋମବଂଶୀ ରଜାମାନେ ଏଠି ଶାସନ କରୁଛନ୍ତି ଏବଂ ଏହି ସୋମବଂଶୀ ରଜାମାନେ ଗଜପତି ରଜା ମୁକୁନ୍ଦ ଦେବଙ୍କ ଦ୍ୱାରା ହରିଚନ୍ଦନ ଜଗଦେବ ଉପାଧି ପ୍ରାପ୍ତ ହୋଇଛନ୍ତି। ସେଇମାନଙ୍କର କୀର୍ତ୍ତି ଏଇ ଶ୍ରୀ ଜଗନ୍ନାଥ ମନ୍ଦିର। କିନ୍ତୁ ମୂଳତଃ ଯେଉଁଠି ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛେ, ସେଠି ଇଷ୍ଟ ରୂପରେ ଶ୍ରୀ ଶ୍ରୀ ରାଧାକାନ୍ତ ହିଁ ପ୍ରତିଷ୍ଠା ଲାଭ କରିଛନ୍ତି। କାରଣ ଏଇ ରାଜବଂଶର ଇଷ୍ଟ ହେଉଛନ୍ତି ଶ୍ରୀ ଶ୍ରୀ ରାଧାକାନ୍ତ ଦେବ, ଇଷ୍ଟଦେବୀ ହେଉଛନ୍ତି ମା କୁରେଇଶୁଣୀ। ସୁରଙ୍ଗୀଗଡ଼ରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଇତିହାସକୁ ଯଦି ଆଲୋଚନା କରାଯାଏ, ତେବେ ନିଶ୍ଚିତ ରୂପରେ ସ୍ମରଣକୁ ଆସନ୍ତି ରଜା ହରିହର ହରିଚନ୍ଦନ ଜଗଦେବ। ସିଏ ପ୍ରଭୁ ରାଧାକାନ୍ତଙ୍କର ଏକାନ୍ତ ଭକ୍ତ ଥିଲେ। ପୁଣି ନିଜ ସାନ ଭାଇ ଗୋପାଳ ରାଜକୁ ସେ ଖୁବ୍ ଭଲ ପାଉଥିଲେ। ଗୋପାଳ ରାଜଙ୍କର ନିକଟସ୍ଥ ରାଜପରିବାରର ଜଣେ ରାଜଦୁଲାରୀଙ୍କ ସହିତ ପ୍ରେମ ସମ୍ପର୍କ ସ୍ଥାପନ ହେଲା। କିନ୍ତୁ ସେଇ ରାଜଦୁଲାରୀଙ୍କର ପିତା କହିଲେ, ବଡ଼ ପୁଅ ତ ରାଜଗାଦି ଆରୋହଣ କରିବ, ଆଉ ତୁମ ସହିତ ମୁଁ କାହିଁକି ମୋର ଝିଅକୁ ଅବା ବିବାହ ଦେବି? ଏକଥାକୁ ଶୁଣି ହରିହର ଘୋଷଣା କଲେ, ମୁଁ ରାଜସିଂହାସନ ଆରୋହଣ କରିବି ନାହିଁ, ମୋ ଭାଇ ରଜା ହଉ। ତାହା ହିଁ ହେଲା। ସେ ଭାଇକୁ ରାଜଗାଦି ଦେଇ ନିଜେ ନିଜର ମାମୁଁ ଘର ନିକଟସ୍ଥ ଜଳନ୍ଧରକୁ ଚାଲିଗଲେ। ଅଳ୍ପ ଦିନ ପରେ ଗୋପାଳ ରାଜଙ୍କର ଦେହାନ୍ତ ହେଲା। ପ୍ରଜାମାନେ ଆପତ୍ତି କଲେ, ରାଜସିଂହାସନ ଶୂନ୍ୟ ପଡ଼ିଛି, ଆପଣ ପୁନଃ ଆସି ଏଠି ଗାଦିସୀନ ହୁଅନ୍ତୁ। କିନ୍ତୁ ତ୍ୟାଗ କରିଥିବା ରାଜସିଂହାସନକୁ ଆଉ ଥରେ ଆରୋହଣ କରିବା ପାଇଁ ହରିହର ନାମଙ୍ଗ ଥିଲେ। ନିଜର ଇଷ୍ଟ ରାଧାକାନ୍ତଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ।
କିନ୍ତୁ ପ୍ରଜାମାନେ ବହୁ ଆପତ୍ତି କରିବାରୁ ଶେଷରେ ରାଧାକାନ୍ତଙ୍କ ବିଗ୍ରହକୁ ସାଥିରେ ଧରି ସେ ଆସି ପହଞ୍ଚିଲେ ଏଇ କ୍ଷେତ୍ରରେ। ଏଇଠି ସ୍ଥାପିତ ହେଲା ମନ୍ଦିରଟିଏ, ସେଇଠି ଇଷ୍ଟ ରୂପରେ ପ୍ରତିଷ୍ଠିତ ହେଲେ ରାଧାକାନ୍ତ ଦେବ। ସେଇ ରାଧାକାନ୍ତ ଦେବ ଚାଳ ଘର, ଧୀରେ କାଠ ଘର, ତାପରେ ଆଜିର ଯେଉଁ ଭବ୍ୟ ମନ୍ଦିର ଆମେ ଦେଖୁଛେ ତାହା ଶ୍ରୀ ଶ୍ରୀ ଗୋବିନ୍ଦ ଚନ୍ଦ୍ର ହରିଚନ୍ଦନ ଜଗଦେବଙ୍କ ସମୟରେ ପୂର୍ଣ୍ଣାଙ୍ଗ ମନ୍ଦିର ହେଇ ପ୍ରତିଷ୍ଠିତ ହେଲେ। ତାଙ୍କ ପରେ ପରେ ଆସିଲେ ଶ୍ରୀ ଶ୍ରୀ ଚୈତନ୍ୟ ଚନ୍ଦ୍ର ହରିଚନ୍ଦନ ଜଗଦେବ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ଏହି ଦେଉଳ ଭିତରେ ସ୍ଥାପନ କରି ଜଗନ୍ନାଥଙ୍କର ପୂଜାର୍ଚ୍ଚନା ଏ ମାଟିରେ ପ୍ରାରମ୍ଭ କଲେ।
ଗା କବି ବୃନ୍ଦ ଆନନ୍ଦ ମନେ ଅତି କନ୍ଦ ନାମ ସଦା ବଦନେ, ବୈଷ୍ଣବ ବୋଲେ ଲେଖିବ ଛନ୍ଦର ଯେ ଭଜ ମନ ମୋହନ ଶ୍ୟାମ।
ଦେଉଳ ବେଢ଼ା ଭିତରେ ପ୍ରବେଶ କଲେ ଆପଣ ବାମ ଦିଗରେ ଶ୍ରୀ ଶ୍ରୀ ଗଣେଶ ଭଗବାନ, ବୀର ବଜରଙ୍ଗୀଙ୍କର ଦେଉଳ ପାଇବେ। ଡାହାଣ ପାଖରେ ସୁନ୍ଦର ସ୍ନାନ ମଣ୍ଡପଟି ଆପଣ ପାଇବେ। ମହାପ୍ରଭୁଙ୍କର ଏଠି ରଥଯାତ୍ରା ଖୁବ୍ ପ୍ରସିଦ୍ଧ। ଯେହେତୁ ଏଠାକାର ରଜା ଗଜପତି ମହାରାଜଙ୍କ ଦ୍ୱାରା ରଥଯାତ୍ରାକୁ ନିମନ୍ତ୍ରିତ ହୁଅନ୍ତି, ସେଥିପାଇଁ ଏଠି ବାସି ରଥ କରାଯାଏ। ଏ ନିକଟସ୍ଥ ଅଞ୍ଚଳମାନଙ୍କରେ ରଥଯାତ୍ରା ଜାକଜମକରେ ହେଉଥିବାରୁ ଏଠିକୁ ଭକ୍ତମାନେ ଆଗମନ କରନ୍ତୁ ଅଧିକ ସଂଖ୍ୟାରେ, ସେଥିପାଇଁ ସମ୍ଭବତଃ ରଥଯାତ୍ରାକୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପହଣ୍ଡି ପରେ ଠାକୁରଙ୍କୁ ରଥରେ ରଖାଯାଏ ଏବଂ ତହିଁଆର ଦିନ ରଥଟଣା ହୋଇଥାଏ, ବାସି ରଥ ଅନୁଷ୍ଠିତ ହୋଇଥାଏ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଅଞ୍ଚଳବାସୀଙ୍କୁ ସୁହାଏ। ଅନ୍ୟ ଗୋଟିଏ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ଏହି ସୁରଙ୍ଗୀଗଡ଼ର ଆଉ ଗୋଟିଏ ଅଞ୍ଚଳ ହେଉଛି ନୂଆଗଡ଼। ଏହି ନୂଆଗଡ଼ରେ ରଜା ପ୍ରତିଷ୍ଠିତ କରିଥିଲେ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଏକକ ବିଗ୍ରହ ସେଠି ମଧ୍ୟ ବିଜେ ହେଇଛନ୍ତି ଏବଂ ସେଠି ରାତିରେ ରଥଟଣା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରାତିରେ ରଥଟଣା ଏହି ସୁରଙ୍ଗୀଗଡ଼ର ନୂଆଗଡ଼ଠାରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ଏହି ସୁରଙ୍ଗୀଗଡ଼ରେ ଦୁଇ ଦୁଇଟି ସ୍ଥାନରେ ଏକକାଳୀନ ଅନୁଷ୍ଠିତ ହୁଏ। ଏହା ଏକ ବିଚିତ୍ର କଥା। ଆପଣ ଏଠିକି ଆସିଲେ ମହାପ୍ରଭୁଙ୍କର ଏହି ବୈଭବକୁ ନିଶ୍ଚିତ ଦର୍ଶନ କରିବେ।
ଦୟା ସାଗର ହି ଦେଖା ଦିଅ ଅଛ କାହିଁ, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା ସାଗର।
ଶ୍ରୀ ଜଗନ୍ନାଥ ସଂସ୍କୃତି କହେ ଚକ୍ରଂ ସେବ୍ୟମ ନୃପಂ ସେବ୍ୟମ ନ ସେବ୍ୟମ ବିଭୁ କେବଳମ। ଅର୍ଥାତ୍ ଏ ସଂସ୍କୃତି ମହାପ୍ରଭୁ ଜଗନ୍ନାଥଙ୍କୁ ଯେତିକି ଗୁରୁତ୍ୱ ଦିଏ, ତା ସହିତ ତାଙ୍କ ସେବକମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଥାଏ। ମହାପ୍ରଭୁ ନିଜେ ଭୋଜନ କରିବା ପୂର୍ବରୁ ପ୍ରତ୍ୟେକ ଦିନ ସକାଳେ ଜୟ ବିଜୟ ସେବକ ତାଙ୍କୁ ଆଗ ଭୋଜନ ଦିଅନ୍ତି। ମହାପ୍ରଭୁଙ୍କର ଏଠି ଯିଏ ରଥରେ ସାରଥୀ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆସ୍ଥାନରେ ବସି ପୂଜା ପାଉଛନ୍ତି। ମନ ଭିତରେ ଆଗ୍ରହ ବଢ଼ୁଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସେବକମାନଙ୍କ ଠାରେ ଯେଉଁ ଅନୁକମ୍ପା, ସେ ଅନୁକମ୍ପାକୁ ଏଇ ମାଟି କେମିତି ବଞ୍ଚେଇ ରଖିଛି ତାକୁ ଦେଖିବା ପାଇଁ। ଏଇ ନିକଟରେ ରହିଛି ଜରଡ଼ା, ଆଉ ସେଠି ଅଛନ୍ତି ମହାପ୍ରଭୁ ଏଇ ସାରଥୀକୁ ପ୍ରତିଷ୍ଠିତ କରିବା ପାଇଁ ପାର୍ଥସାରଥୀ ମନ୍ଦିର ପ୍ରତିଷ୍ଠା କରି। ଚାଲନ୍ତୁ ଆଜି ଟିକେ ପାର୍ଥସାରଥୀ ମନ୍ଦିର ଜରଡ଼ା ଆଡ଼େ ବୁଲିଯିବା।